ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ଅକ୍ଟୋବର ମାସର ମିଥୁନ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ 2021 ଅକ୍ଟୋବର ମାସଟି ସାମାନ୍ୟ ରହିବ। କାର୍ଯ୍ୟକ୍ଷେତ୍ରର ସ୍ଥିତିରେ ପ୍ରଗତି ହେବ, କିନ୍ତୁ ଶିକ୍ଷା ଦୃଷ୍ଟିରୁ ମାସଟି ଅତ୍ୟନ୍ତ ସଫଳତାଦାୟକ ସିଦ୍ଧ ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଧିକ ରୁଚି ରଖିବେ। ବିଶେଷ କରି କଳା ଓ ବାଣିଜ୍ୟ ବର୍ଗର ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତ କରିବେ। କ୍ୟାରିୟର ଦୃଷ୍ଟିରୁ ମାସଟି ଉଚ୍ଚ ନୀଚର ସ୍ଥିତି ରହିବ। ଶନି ଆପଣଙ୍କ ଅଷ୍ଟମ ଭାବରେ ବିରାଜିତ ରହି ଦଶମ ଭାବରେ ତୃତୀୟ ଦୃଷ୍ଟି ରଖୁଛନ୍ତି, ଯାହାଫଳରେ ଅଧିକ ପରିଶ୍ରମ କଲେ ସୁଦ୍ଧା ଆପେକ୍ଷିତ ସଫଳତାରେ ଅବରୋଧ ଉତ୍ପନ୍ନ ହେବ ତଥା ଆପଣ କାର୍ଯ୍ୟ ପ୍ରତି ଆଳସ୍ୟ ଅନୁଭବ କରିବେ। କିନ୍ତୁ ସୂର୍ଯ୍ୟ ଓ ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ଦଶମ ଭାବରେ ରହୁଛି, ଯାହାଫଳରେ ଆପଣଙ୍କ କାର୍ଯ୍ୟକୁଶଳତା ବୃଦ୍ଧି ପାଇବ। ଆପଣ ନିଜ ପୁରୁଷାର୍ଥ ବଳରେ କାର୍ଯ୍ୟ ସମ୍ପାଦନ କରିବାରେ ସକ୍ଷମ ହେବେ। ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ମାସଟି ସଫଳତାଦାୟକ ସିଦ୍ଧ ହେବ ତଥା ସେୟାର ମାର୍କେଟ ଆଦି ନିବେଶରୁ ଆପଣ ଲାଭବାନ ହେବେ ଏବଂ ସରକାରୀ ସହଯୋଗରୁ କିଛି କାର୍ଯ୍ୟ ପୂରଣ ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଲାଭଦାୟକ ପ୍ରମାଣିତ ହେବ। ଆୟ ଦୃଷ୍ଟିରୁ ମାସର ପ୍ରଥମାର୍ଦ୍ଧ ଉତ୍ତମ ଅନୁକୂଳ ରହିଛି ଏବଂ ଧନାଗମନ ଲାଗି ରହିବ। ଆପଣଙ୍କ ଏକାଦଶ ଭାବରେ ମଙ୍ଗଳ ଏବଂ ବୁଧଙ୍କ ଦୃଷ୍ଟି ରହୁଛି ଏବଂ ଶନି ଓ ବୃହସ୍ପତିଙ୍କ ଦୃଷ୍ଟି ଧନ ଭାବରେ ରହୁଛି, ଯାହାଫଳରେ ଆପଣଙ୍କ ପୁରୁଣା ସ୍ରୋତରୁ ଆୟ ହେବା ସହିତ ନୂଆ ନୂଆ ଆୟର ସ୍ରୋତ ଉତ୍ପନ୍ନ ହେବ। ବନ୍ଧୁମିତ୍ର ଓ ସମ୍ପର୍କୀୟଙ୍କ ସହଯୋଗରୁ ଆୟର ଉତ୍ତମ ଅବସର ମିଳିବ ଏବଂ ଆପଣଙ୍କ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ଘଟିବ। 22 ଅକ୍ଟୋବରକୁ ମଙ୍ଗଳ ଆପଣଙ୍କ ପଞ୍ଚମ ଭାବକୁ ଗୋଚର କରିବେ, ଯାହାଫଳରେ ପୂର୍ବରୁ ଲାଗି ରହିଥିବା ଋଣ ସମସ୍ୟାରୁ ମୁକ୍ତି ମିଳିବ ଏବଂ ଧନ ନିବେଶରୁ ଉତ୍ତମ ଲାଭ ପ୍ରାପ୍ତି ହେବ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ଶୁକ୍ର ଓ ବୁଧ ପଞ୍ଚମ ଭାବରେ ବିରାଜିତ ରହିବେ, ଯାହାଫଳରେ ମାସର ପ୍ରାରମ୍ଭ ସମୟ ପ୍ରେମୀମାନଙ୍କ ପାଇଁ ଆନନ୍ଦମୟ ରହିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଓ ମଙ୍ଗଳ ପଞ୍ଚମ ଭାବକୁ ପ୍ରବେଶ କରିବେ, ଯାହାଫଳରେ ଆପଣଙ୍କ ସ୍ୱଭାବରେ କ୍ରୋଧର ଅଧିକତା ରହିବ ଏବଂ ପ୍ରେମ ଜୀବନରେ ମଧ୍ୟ କିଛି ବୈଚାରିକ ମତଭେଦ ଓ ବାଦ ବିବାଦ ଭଳି ସ୍ଥିତି ଉତ୍ପନ୍ନ ହେବ। ପ୍ରେମ ସମ୍ବନ୍ଧରେ ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି, ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ବିବାହିତ ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ପକ୍ଷରୁ ଆର୍ଥିକ ଲାଭର ମଧ୍ୟ ସମ୍ଭାବନା ରହିଛି। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ, ଯାହାଫଳରେ ମନରେ ପ୍ରସନ୍ନତାର ଭାବ ରହିବ। ବୃହସ୍ପତି ଓ ଶନି ଅଷ୍ଟମ ଭାବରେ ବିରାଜିତ ଥିବାରୁ ଶ୍ୱଶୁର ଘର ପକ୍ଷରୁ ମଧ୍ୟ ସହଯୋଗ ମିଳିବ। କିନ୍ତୁ ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ଚତୁର୍ଥ ଭାବରେ ମଙ୍ଗଳ ଓ ସୂର୍ଯ୍ୟଙ୍କ ସ୍ଥିତି ପରିବାରରେ କୌଣସି କଥାକୁ ନେଇ ବାଦ ବିବାଦ ଉତ୍ପନ୍ନ କରିବ, ସେଥିପାଇଁ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟଙ୍କ ପଞ୍ଚମ ଭାବକୁ ଚଳନ ପରେ ଜମିଜମା ସମ୍ବନ୍ଧିତ ବିବାଦ ଦୂର ହେବାକୁ ଲାଗିବ ଏବଂ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ବିଶେଷ ସାବଧାନ ରହିବାର ଆବଶ୍ୟକ ରହିଛି। ଅଷ୍ଟମରେ ଶନି ଓ ବୃହସ୍ପତିଙ୍କ ଜ୍ୟୋତି ଏବଂ ରାଶି ସ୍ୱାମୀ ବୁଧଙ୍କ ବକ୍ରି ହୋଇ ଚତୁର୍ଥ ଭାବକୁ ଚଳନ।
ତଥା ସୂର୍ଯ୍ୟ ଓ ମଙ୍ଗଳ ମଧ୍ୟ ଚତୁର୍ଥ ଭାବରେ ଉପସ୍ଥିତି ନାନା ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଉତ୍ପନ୍ନ କରିବ। ବିଶେଷ କରି ଛାତି ଯନ୍ତ୍ରଣା, କଫ, ଅମ୍ଳ ଓ ପିତ୍ତ ଭଳି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ବୁଧବାର ଦିନ ବୁଧଙ୍କ ବୀଜମନ୍ତ୍ର ଜପ କରନ୍ତୁ ଏବଂ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଅକ୍ଟୋବର ମାସର ମିଥୁନ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।